ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଦଣ୍ଡାଧର ଫରେଷ୍ଟ ବିଟ୍ ଅନ୍ତର୍ଗତ ବାହାଡ଼ାପାଳ ନିକଟରୁ ପଥର ବୁଝେଇ ଦୁଇଟି ଟ୍ରାକ୍ଟର ସହ ଏକ ଆଇଚର ମିନି ଟ୍ରକ୍ ଗାଡ଼ିକୁ ଜବତ କରିଛି ବନ ବିଭାଗ। ଦୀର୍ଘଦିନ ହେବ ଏହି ଗାଡ଼ିଗୁଡ଼ିକ କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ କାଳିଆହତାସ୍ଥିତ ବେଆଇନ ପଥର ଖାଦାନରୁ କଙ୍କଡ଼ାହାଡ଼ ଅଞ୍ଚଳକୁ ପଥର ଚୋରା ଚାଲାଣ କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜର ସତ୍ୟନାରାୟଣ ସାହୁ ଚୋରା ପଥର ବୁଝେଇ ଗାଡ଼ିଗୁଡ଼ିକୁ ପିଛା କରି ଧରିବାରେ ସଫଳ ହୋଇଥିଲେ। ମାତ୍ର ଗାଡ଼ି ଚାଳକ ଓ ଗାଡ଼ି ମାଲିକ ଗାଡ଼ି ଭିତରୁ ଚମ୍ପଟ ମାରିଥିଲେ। ଖୁବ୍ ଶୀଘ୍ର ବେଆଇନ ଚୋରା ପଥର ଚାଲାଣର ପର୍ଦ୍ଦାଫାଶ କରାଯିବ ବୋଲି ଜିଲ୍ଲା ବନଖଣ୍ଡ ବିଭାଗ ପକ୍ଷରୁ ସୂଚନା ମିଳିଛି। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।